21C ଏବଂ 29 NDPS Act। Interrogation ସମୟରେ ସେ କହିଥିଲେ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ପେଡଲର ଯେଉଁମାନେ ଥିଲେ, ଯାହାଠୁ କୋକେନ୍ ସେ କହିଥିଲେ ଯେ ତାଙ୍କର ମେନ୍ ଏକ୍ୟୁଜ୍ ହେଉଛି ଯେ ଗୁଲବେଶ ଖାନ ଇଲିଆସ ହଜରତ। ସେ ତାଙ୍କୁ ସେ ପଠେଇଥିଲା ସେମାନଙ୍କୁ, ସେ ନିଜେ ଆସିନଥିଲା।
ପୂର୍ବରୁ କେବେ ଆସିନି ଓଡ଼ିଶା?
ଜଣାପଡ଼ୁନି, ସେଟା ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏମାନଙ୍କ ଟାର୍ଗେଟ କୋଉମାନେ ରହୁଥିଲେ? ଯୋଉ କୋକେନ୍ ଏମାନେ କାହାକୁ କାହାକୁ ବିକ୍ରି କରୁଥିଲେ ଏଠି ଯୋଉ ଚାରିଆଡ଼େ ସବୁ ଧରା?
କଞ୍ଜୁମର।
ଆଜ୍ଞା।
ବାକି ଇନଭେଷ୍ଟିଗେସନ ଅନ୍ ଅଛି।
କେବଳ ଓଡ଼ିଶା ନା ଅଲଗା ଜାଗା କୋଉଠି ସାର୍ କୋକେନ୍ ଫୋକେନ୍?
ସେଟା ତଦନ୍ତରେ ଜଣାପଡ଼ିବ ସବିଶେଷ ତଥ୍ୟ।
କୋକେନ୍ କାରବାରରେ ଗିରଫ ହେଲେ ଦୁଇ ଅଭିଯୁକ୍ତ ସନି ଏବଂ
ଭାଇ, ଟିକେ ଟିକେ ରଖ, ରଖ ଟିକେ ଭାଇ।
ତଦନ୍ତ ହେଲା, ତଥ୍ୟ ସାମ୍ନାକୁ ଆସିଲା ଯେ ଆପଣ ଯୋଉ ଅଭିଯୁକ୍ତଙ୍କୁ ଦେଖୁଛନ୍ତି,
ଟିକେ ରଖ, ହେଇନି। ଟିକେ ଟିକେ, ସାର୍, ଟିକେ।
ଗାଜିଆବାଦରୁ ଗିରଫ କରିଛି STF team. ଇଏ ବ୍ରାଉନ ଯୋଉ କୋକେନ୍।